ସଜାଡ଼ି ପାରିଲେନି, ବିଗିଡ଼ିଗଲା। ଇଏ ସ୍ଥିତି ଆମେ ଗୋଟିଏ ଅଞ୍ଚଳର ଆଜି ଆପଣଙ୍କୁ କହିବୁ ନାହିଁ, କାରଣ ଉତ୍ତର ଓଡ଼ିଶାରେ ବର୍ଷା ପରିସ୍ଥିତି ଏକଦମ ସଙ୍ଗୀନ ଏବଂ ବାଲେଶ୍ୱର ସହରରେ ଏକାଧିକ ସ୍ଥାନ ଜଳମଗ୍ନ ହୋଇଛି। ଜଳାର୍ଣ୍ଣବ ପରିସ୍ଥିତି କେବଳ ବାଲେଶ୍ୱର ନୁହେଁ, ଯଦି କଟକକୁ ଆପଣ ଦେଖିବେ ତାହେଲେ ଗତ କିଛି ଦିନ ଧରି ଯେଉଁ ଲଗାଣ ବର୍ଷା ଜାରି ରହିଛି ସାରା ରାଜ୍ୟରେ, ତୁହାକୁ ତୁହା ବର୍ଷା ହେଉଛି ବିଭିନ୍ନ ସ୍ଥାନରେ ଏବଂ ଏହି ବର୍ଷା ପ୍ରଭାବରେ ବିଭିନ୍ନ ସହର ବର୍ତ୍ତମାନ ପାଣିରେ ଭାସୁଛି। କଟକ, ଭୁବନେଶ୍ୱର, ବାଲେଶ୍ୱର ଭଳିଆ ସହରରେ ଆମେ ସ୍ଥିତି ଆପଣଙ୍କୁ ଦେଖେଇଛୁ। ନଦୀ ଫୁଲୁଛି ଏବଂ ସହରର ଆଖପାଖ ଅଞ୍ଚଳରେ ଏକଦମ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ବେହାଲ କଲାଣି ଅବିଶ୍ରାନ୍ତ ବର୍ଷା, କଲବଲ କରୁଛି ମୂଷଳଧାରା ଏବଂ ଇଏ ସ୍ଥିତି ଆମେ ବିଭିନ୍ନ ସ୍ଥାନରୁ ଆଜି ଆପଣଙ୍କୁ ଦେଖାଇବୁ ଏବଂ ଖାସ କରି ପଞ୍ଜାବ, ଦିଲ୍ଲୀ, ଜମ୍ମୁ କାଶ୍ମୀର ଏଭଳି ସ୍ଥାନରେ, ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ଏବଂ ଭୂସ୍ଖଳନ ଲଗାତାର ଭାବରେ ଜାରି ରହିଛି ଏବଂ ଅନେକ ସହରକୁ ଭସାଇ ନେଉଛି ପାଣି। ହଜାର ହଜାର ଲୋକ ବେଘର ହେଉଥିବାର ଚିତ୍ର ସାରା ଭାରତବର୍ଷରୁ ଆସୁଛି ଏବଂ ଧନ ସମ୍ପତ୍ତି ଏବଂ ଆର୍ଥିକ ସ୍ଥିତି ଏକଦମ କିଛି କିଛି ଲୋକଙ୍କର ଦୋହଲି ମଧ୍ୟ ଗଲାଣି। ରାଜ୍ୟ ସମେତ ପୁରା ଦେଶରେ ସ୍ଥିତି ସମାନ। ଉତ୍ତର ଭାରତର ଅଧାରୁ ଅଧିକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ବେହାଲ କଲାଣି ଅବିଶ୍ରାନ୍ତ ବର୍ଷା। ପଞ୍ଜାବରୁ ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ ଅଞ୍ଚଳ ବୁଡ଼ି ରହିଛି। ରାଜଧାନୀ ଦିଲ୍ଲୀ ମଧ୍ୟ ବର୍ତ୍ତି ପାରିନାହିଁ। ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀରେ ମଧ୍ୟ ହାଲ ବେହାଲ ହୋଇଛି। ଗଙ୍ଗା ପରେ ବିପଦ ପାଲଟିଛି ଯମୁନା ନଦୀ। ଯଦିଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହୁଛନ୍ତି ସେମିତି ବଡ଼ ବିପଦ ନାହିଁ ଦିଲ୍ଲୀବାସୀଙ୍କ ପାଇଁ, କିନ୍ତୁ ତଥାପି ଚିନ୍ତା ବଢ଼ାଉଛି ଦିଲ୍ଲୀରେ ବର୍ଷା ପାଣି ଏବଂ ବାଦଲ ଫଟା ବର୍ଷା ସାଜିଛି ଏବେ କାଳ। ଏସବୁ ଅଞ୍ଚଳରେ ଲୋକେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଭୂସ୍ଖଳନ ମଧ୍ୟ ଜୀବନ ନେଉଥିବାର ଚିତ୍ର ସାମ୍ନାକୁ ଆସିଲାଣି ଏବଂ ଭସାଇ ନେଲାଣି ଅନେକ ସହରକୁ। ଲୋକ ବେଘର ହେଉଛନ୍ତି, ହଜାର ହଜାର ଲୋକ ଉଜୁଡ଼ିଛି ଧନ ସମ୍ପତ୍ତି ଏବଂ ଆର୍ଥିକ ସ୍ଥିତି ସେମାନଙ୍କର ବିଗିଡ଼ି ଯାଉଥିବାର ସ୍ଥିତି ଆମେ ଦେଖିବାକୁ ପାଉଛୁ। ତ ଇଏ ବିଭିନ୍ନ ସ୍ଥାନର ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଇଏ ଗୋଟିଏ ସ୍ଥାନର ଚିତ୍ର ନୁହେଁ। ଯଦି ଓଡ଼ିଶାର କଥା ଆମେ ଦେଖିବା ତାହେଲେ ସ୍ଥିତି ବାଲେଶ୍ୱରରେ ବଡ଼ ସଙ୍ଗୀନ, କଟକରେ ମଧ୍ୟ ନାକେଦମ କଲାଣି ମୂଷଳଧାରାର ବର୍ଷା, ଭୁବନେଶ୍ୱରରେ ମଧ୍ୟ ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ଗତକାଲି ସ୍ଥିତି ମଧ୍ୟ ଭୁବନେଶ୍ୱରରେ ବଡ଼ ସଙ୍ଗୀନ ଥିଲା। କଟକରେ ମଧ୍ୟ ଲଗାତାର ଭାବରେ ବର୍ଷା ହେବା ଯୋଗୁଁ ସ୍ଥିତି ବଡ଼ ସଙ୍ଗୀନ ହୋଇଛି, ଜଟିଳ ହୋଇଛି ସହରବାସୀଙ୍କ ପାଇଁ ଏବଂ ଜଳବନ୍ଦୀକୁ ନେଇକରି ସ୍ଥିତିକୁ ଯେଉଁ ସାମ୍ନା କରୁଛନ୍ତି ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି, ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି। ପ୍ରଶାସନ ଏ ବାବଦରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ସେମାନେ ଜଳବନ୍ଦୀ ପରିସ୍ଥିତି ଆଉ ଦେଖିବେ ନାହିଁ, କିନ୍ତୁ ସେ ପରିସ୍ଥିତିରେ କୌଣସି ପ୍ରକାର ସୁଧାର ଆସିପାରୁନାହିଁ। ଏ ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଶର ମଧ୍ୟ ବିଭିନ୍ନ ସହରରେ, ଯେମିତି ଆମେ ପଞ୍ଜାବ, ହିମାଚଳ ପ୍ରଦେଶ, ଦିଲ୍ଲୀର କଥା ଆମେ ଦେଖେଇଲୁ, ବଡ଼ ବଡ଼ ସ୍ଥିତିରେ ବା ବଡ଼ ବଡ଼ ସିଟିରେ ବା ବଡ଼ ବଡ଼ ସହରରେ ସ୍ଥିତି ଏକଦମ ନାକେଦମ କଲାଣି। ପ୍ରବଳ ବର୍ଷାରୁ କଲବଲ ସ୍ଥିତି, ଲୋକେ କେଉଁ ଅବସ୍ଥାରେ ଅଛନ୍ତି ତାକୁ ଆମେ କିଛି ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ପ୍ରୟାସ କରୁଛୁ। ରେକର୍ଡ ବର୍ଷାରେ ଓଡ଼ିଶା ବେହାଲ ହୋଇଛି, ଭାସିଲାଣି ଓଡ଼ିଶା। ରାଜ୍ୟର ସବୁ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ଲଗାତାର ଭାବରେ ଜାରି ରହିଛି। ଉତ୍ତର ଓଡ଼ିଶାର ତ ସ୍ଥିତି ସାଂଘାତିକ। ସେ ବାବଦରେ ସୁମନା ଆମ ସହଯୋଗୀ ମଧ୍ୟ ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ି ହେବେ। ବାଲେଶ୍ୱରରେ କ'ଣ ସ୍ଥିତି ରହିଛି? ବାଲେଶ୍ୱର, ମୟୂରଭଞ୍ଜରେ ବର୍ଷା ଲାଗି ରହିଛି। ଗତକାଲି ଆମେ ସ୍ଥିତି ଦେଖିଥିଲେ ବାଲେଶ୍ୱରରେ ଏବଂ ରିପୋର୍ଟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ବିପଦ ସଂକେତ ଉପରେ ପ୍ରାୟତଃ ସବୁ ନଦୀ ରହିଛି, ତେଣୁ ପ୍ରବଳ ବର୍ଷାରୁ ଘରେ ପାଣି ପଶୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି, ଅନେକ ଲୋକ ବେଘର ବି ହେଲେଣି। ନିଷ୍କାସନ ପାଇଁ ବାଟ ବି ନାହିଁ ପ୍ରଶାସନ ପାଖରେ। ଅର୍ଥାତ୍ କେଉଁଠି ନା କେଉଁଠି ଏକଦମ ପ୍ରଶାସନ ଅସହାୟ ଅବସ୍ଥାରେ। ରାସ୍ତାରେ ଛାତିଏ, ଘରେ ଅଣ୍ଟାଏ ପାଣିରେ ଲୋକେ ରହୁଛନ୍ତି। ବାଧ୍ୟ ବାଧକତା ପରିସ୍ଥିତି, ସାଧାରଣ ଜୀବନ ଜନଜୀବନ ଏକଦମ ପ୍ରଭାବିତ ହୋଇଛି। ଏ ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଆଜି ଦେଖାଉଛୁ ଏବଂ ବାଲେଶ୍ୱରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଲୋକେ ହଇରାଣ ହେଉଛନ୍ତି। ମୟୂରଭଞ୍ଜରେ ମଧ୍ୟ ଲଗାତାର ଭାବରେ ବର୍ଷା, ଉପକୂଳ ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ସଜାଡ଼ି ପାରିଲେନି ଏବଂ ବିଗିଡ଼ି ଯାଉଛି ସ୍ଥିତି। ଅର୍ଥାତ୍ ପ୍ରଶାସନ ଏକଦମ ଅସହାୟ ଅବସ୍ଥାକୁ ଆସିଛି। ଚାଷ ଜମି ଉଜୁଡ଼ି ଯାଇଛି, ବିପର୍ଯ୍ୟୟ ଆଣିଛି ବ୍ରାହ୍ମଣୀରେ ତିନି ବନ୍ୟା, ବିପର୍ଯ୍ୟୟ ବର୍ଷା ଆଣୁଛି, ଲଗାତାର ଭାବରେ ବିପଦ ଆଣିଛି ବନ୍ୟା। ଆମେ ଆପଣଙ୍କୁ କିଛି ଚିତ୍ର ମଧ୍ୟ ଦେଖାଉଛୁ। ଲୋକେ ନାକେଦମ ହେଉଛନ୍ତି, ଉବୁଟୁବୁ ହେଉଛନ୍ତି। ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକେ, ନଦୀ ପୂର୍ଣ୍ଣ ହୋଇ ଜନବସତିକୁ ମାଡ଼ିଲାଣି, ତେଣୁ ଏ ଚିନ୍ତାକୁ ଆହୁରି ବଢ଼ାଉଛି। ବ୍ରାହ୍ମଣୀରେ ଲଗାତାର ତିନିଥର ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇସାରିଲାଣି, ତେଣୁ କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ ଏବଂ ଜଳଘେରରେ ଚାଷ ଜମି ରହିଛି, ଅର୍ଥାତ୍ ଚାଷ ମଧ୍ୟ ଉଜୁଡ଼ି ଯାଉଛି। ରାଜନଗର ବ୍ଲକର ଶହ ଶହ ହେକ୍ଟରରେ ଚାଷ ଜମି ପ୍ରଭାବିତ ହୋଇଛି। ଏ ଚିତ୍ର ଆଜି ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ। ବନ୍ୟା ଭାଙ୍ଗିଦେଲାଣି ଚାଷୀର ମେରୁଦଣ୍ଡ ଏବଂ ବନ୍ୟା ପାଣିରେ ବୁଡ଼ି ରୁଆ ଧାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଉପସ୍ଥିତ ରହୁଛନ୍ତି। ଆମ ସହିତ ପୀୟୁଷ ରାଉତ ମଧ୍ୟ ଯୋଡ଼ି ହେବେ, ଟାଉନ୍ ପ୍ଲାନର। ଫୋନ୍ ଲାଇନ୍ରେ ମାନସ ଦତ୍ତଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବାଲେଶ୍ୱରରେ ସ୍ଥିତି ବଡ଼ ସଙ୍ଗୀନ। କଟକ ମେୟର ସୁଭାଷ ସିଂଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମାନସ ଦତ୍ତ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ବାଲେଶ୍ୱରରେ ସ୍ଥିତି ବଡ଼ ସଙ୍ଗୀନ ଏବଂ ବଡ଼ ଜଟିଳ। ବିଭିନ୍ନ ସ୍ଥାନରେ ଗତକାଲିର ଚିତ୍ର ଆମେ ଦେଖୁଥିଲୁ ଯେ ଜଳାର୍ଣ୍ଣବ ପରିସ୍ଥିତି, କେଉଁଠି ଡ୍ରେନ୍ରେ ପଶି ପଡ଼ିକିରି ସ୍କୁଟି ଭାସିବାର ଚିତ୍ର ଦେଖୁଛୁ ତ ଲୋକ ଡ୍ରେନ୍ରେ ପଡ଼ିଲେଣି। ଆପଣ ତ ଯୁବ ବିଧାୟକ, ଆପଣଙ୍କର ଗୋଟେ ଭିଜନ୍ ବି ଆପଣଙ୍କର ଥିବ ଯେ କେମିତି ଜଳବନ୍ଦୀ ରହିବ ନାହିଁ ଆପଣଙ୍କ ସହର, ନହେଲେ ଲୋକ ଆପଣଙ୍କୁ ପ୍ରଶ୍ନ କରିବେ।
ଦେଖନ୍ତୁ ଭବାନୀ ବାବୁ, ବାଲେଶ୍ୱରରେ ଯୋଉ ପ୍ରକାର ଭାବରେ ବର୍ଷା ଆଉ ଏ ପ୍ରକାର ଭାବରେ ୱାଟର ଲଗିଂ, ଇଏ ବହୁତ ପୁରାତନ ସହର ବାଲେଶ୍ୱର।
ଆଜ୍ଞା।
ଏଥିରେ ପାଣିର ସମସ୍ୟା ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଏକ ବହୁତ ହି ଜଟିଳ ସମସ୍ୟା ଆଉ ବହୁତ ଦୀର୍ଘମିଆଦୀ ସମସ୍ୟା। ଯୋଉ ଟିଭିରେ ଭିଜୁଆଲ ଯୋଉଟା ଚାଲୁଛି ନୂଆ ଆମର ବାଲେଶ୍ୱର ନୂଆସାହି, ସେଇଟା ଆମର ମ୍ୟୁନିସିପାଲିଟି ଏରିଆର ବାହାରେ ଏବଂ ପଞ୍ଚାୟତରୁ ଆଡଜଏଣ୍ଟ ଏରିଆରେ ଅଛି, ଯାହାର କି ଗତକାଲି ଯେତେବେଳେ ସ୍ଥିତି ବହୁତ ସଙ୍ଗୀନ ହେଇଥିଲା, ସେଠି ପ୍ରଶାସନ ପକ୍ଷରୁ ପାଣି ନିଷ୍କାସନ ପାଇଁ ଅନ୍ୟାନ୍ୟ ପାଇଁ ବାଟ ବାହାର କରାଯାଇଥିଲା।
ହୁଁ
କିନ୍ତୁ ବଡ ବିଷୟ ହେଉଛି, ଯୋଉ ଜାଗାରେ ଏମିତି ଲୋ ଲାଇନିଂ ଏରିଆରେ ୱାଟର ଲଗିଂ ସିଷ୍ଟମ ବା ୱାଟର ଲଗିଂ ଦେଖାଯାଉଛି, ସେଥିରେ ବଡ କଥା ଆସୁଛି ଇଲିଗାଲ ଏନକରେଜମେଣ୍ଟ।
ହୁଁ
ବଡ କଥା ଆସୁଛି କି ଯେତେବେଳେ ଘର କରୁଛନ୍ତି ଟାଉନ ପ୍ଲାନିଂରେ ଆପ୍ରୁଭାଲ ନ କରିବା, ଇଏ ବହୁତ ଦୀର୍ଘମିଆଦୀ ସମସ୍ୟା। ୟାର ଗୋଟେ ମାଷ୍ଟର ପ୍ଲାନ ଡ୍ରେନେଜର ୟା ପାଇଁ ଏବେ ସେଇଟା ଚୂଡ଼ାନ୍ତ ପ୍ରକ୍ରିୟାରେ ଅଛି।
ହୁଁ
ବାଲେଶ୍ୱର ସହରବାସୀଙ୍କୁ ବା ଆପଣଙ୍କ ମାଧ୍ୟମରେ ଶୁଣୁଥିବା ସମସ୍ତ ବାଲେଶ୍ୱରବାସୀଙ୍କୁ ଆମେ ଆଶ୍ୱସ୍ତି କରୁଛେ, ମୁଁ ଦାୟିତ୍ୱ ନେବାର ଲୋକ, ମୁଁ ସ୍ଥିତିରୁ ପଛଘୁଞ୍ଚା ଦେବା ଲୋକ ନୁହେଁ। ତେଣୁ ୟାର ମାଷ୍ଟର ପ୍ଲାନ ରେଡି ହେଇଛି। ଆମେ ଆଶା କରିବା କି ଯୋଉ ଲୋକମାନେ ଏଇଭଳିଆ ଇଲିଗାଲ ଏନକରେଜ କରିଛନ୍ତି ଏବଂ ହାଇକୋର୍ଟରୁ ଯାଇକି ଷ୍ଟେ ଆଣି ଦଉଛନ୍ତି, ଇଏ କରୁଛନ୍ତି, ଜନସାଧାରଣଙ୍କର ସହଭାଗିତାରେ ଏ କଥାକୁ କେମିତି ଦୂରୀଭୂତ ହେବ ଆଉ ୱାଟର ଲଗିଂ ସିଷ୍ଟମ ପାଇଁ ଯୋଉ ଡ୍ରେନର ଆବଶ୍ୟକ, ରାସ୍ତାର ଆବଶ୍ୟକ ଏବଂ ଲୋକଙ୍କର ଜାଗା ଛାଡ଼ିବାର ଆବଶ୍ୟକ, ଏ ସବୁ କଥା ତ୍ୱରାନ୍ୱିତ ହେବ।
ଯେ ପୁରୁଣା ସହର ବିଧାୟକ କିନ୍ତୁ ନୂଆ ଯେ ମାନସ ଦତ୍ତ, ଆପଣ ଯେତେବେଳେ ଆସୁଥିଲେ ଆମେ ଆପଣଙ୍କୁ ଦେଖିଛୁ ଯେ ଆପଣ ମଧ୍ୟ ପ୍ରତିବାଦ କରିବା, ବାଲେଶ୍ୱର ସହରରେ ଯେତେବେଳେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ ଆପଣ ବି ପ୍ରତିବାଦ କରୁଥିଲେ, ବିକ୍ଷୋଭ କରୁଥିଲେ, ଆନ୍ଦୋଳନ ବି କରୁଥିଲେ। କିନ୍ତୁ ଏବେ ଆପଣଙ୍କ ହାତରେ କ୍ଷମତା ଶ୍ରୀଯୁକ୍ତ ମାନସ ଦତ୍ତ,
ଭବାନୀ ବାବୁ, ଭବାନୀ ବାବୁ,
ଆପଣ ହେଲେ କହିବେ, ମୁଁ ଜାଣିଛି ଯେ ସେଇ ପୁରୁଣା ଉତ୍ତର ଦେବେ ଯେ ଭାଇ ଭବାନୀ ବାବୁ 15 ମାସ ହେଇଛି ଆମେ ଆସିବା।
ନାଇଁ, ଆପଣ କେମିତି ଜାଣିଦେଲେ?
ମୁଁ ପୂର୍ବାନୁମାନ ଏବଂ ଆକଳନ କରିଛି, ଅଭିଜ୍ଞତାରୁ ମୁଁ ଆକଳନ ଏବଂ ପୂର୍ବାନୁମାନ କରିପାରେ।
ଆପଣ ତ ଭବିଷ୍ୟବାଣୀ କରୁନାହାନ୍ତି ନା ଭବାନୀ ବାବୁ। ଭବାନୀ ବାବୁ, ମୁଁ ଆପଣଙ୍କୁ କହୁଛି କି ବାଲେଶ୍ୱରରେ ଏ ସମସ୍ୟା ହଉଛି ଜଟିଳ ସମସ୍ୟା, ଆଉ ଯୋଉ ଭିଜୁଆଲ ଆପଣ ଦେଖାଉଛନ୍ତି ସେଇଟା ଆଡଜଏଣ୍ଟ ଟୁ ମ୍ୟୁନିସିପାଲିଟି ଏରିଆ।
ହୁଁ ହଁ ହୁଁ
ତେଣୁ ସେଥିରେ କେମିତି ସେଠାକାର ବା ଅନ୍ୟ ନିର୍ବାଚନ ମଣ୍ଡଳୀର ଯୋଉ ପଞ୍ଚାୟତ ଗୁଡ଼ିକ ଆସୁଛି ତାଙ୍କ ସହିତ କୋଅର୍ଡିନେଟ କରିକି କେମିତି ଆମେ ଡ୍ରେନ୍ କରିବା, ତା ପାଇଁ ଗୋଟେ ମାଷ୍ଟର ପ୍ଲାନ ଚୂଡ଼ାନ୍ତ ପ୍ରକ୍ରିୟାରେ ଅଛି, ଯୋଉଟା କି ଗତ କିଛି ବର୍ଷ ହେଲା ହେଇନଥିଲା।
ହୁଁ ହୁଁ
ତେଣୁ ୟାକୁ କେମିତି ତ୍ୱରାନ୍ୱିତ କରାଯିବ, ଏଥିପାଇଁ ସମୟର ବି ଆବଶ୍ୟକତା ଅଛି, ଜନସାଧାରଣଙ୍କର ସହଭାଗିତାର ବି ଆବଶ୍ୟକତା ଅଛି ଏବଂ ଆମର ମଧ୍ୟ ଉତ୍ତରଦାୟିତ୍ୱ ଅଛି।
ସାର୍, ଆପଣ ମାନସ ଦତ୍ତ, ଆପଣ ସମୟ କେତେ ନେବେ ମୋତେ କୁହନ୍ତୁ ତ। ମୁଁ ଯେମିତି ଆର ବର୍ଷ ଆପଣଙ୍କ ସହିତ ଆଲୋଚନା କଲାବେଳକୁ ଏଭଳି ପରିସ୍ଥିତିରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି ନାହିଁ ଏଇ ପ୍ରସଙ୍ଗକୁ ନେଇକରି।
ଦେଖନ୍ତୁ ଭବାନୀ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟତାର ସହିତ କହୁଛି, ବାଲେଶ୍ୱର ଜନସାଧାରଣ ମାନେ ସମସ୍ତେ ଜାଣିଛନ୍ତି କି ଏଥିପାଇଁ ଯୋଉ ପ୍ଲାନର ଆବଶ୍ୟକତା ଥିଲା ତାହା ହେଇନଥିଲା।
ହୁଁ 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 ହୁଁ
ଏବେ ତାହା ଉଭୟ ନିର୍ବାଚନ ମଣ୍ଡଳୀ, ଯେହେତୁ ପାର୍ଶ୍ୱବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଅଛି ଆଉ ମୋ ନିର୍ବାଚନ ମଣ୍ଡଳୀ ବି ଅଛି, ଉଭୟ ନିର୍ବାଚନ ମଣ୍ଡଳୀର କୋର୍ଡିନେସନରେ ପ୍ଲାନ ହେଇଛି।
ହୁଁ ହୁଁ
ଆମେ ଆଶା କରିବା କି ଜନସାଧାରଣଙ୍କର ସହଭାଗିତାରେ ଆମର ଦାୟିତ୍ୱରେ ଏହା ଖୁବ ଶୀଘ୍ର ହେବ।
କିନ୍ତୁ ମାନସ ଦତ୍ତ, ଏକଥା ମୋ ପାଇଁ ନୂଆ ନୁହେଁ। ଦୀର୍ଘ 24-25 ବର୍ଷର ସାମ୍ବାଦିକତା ଭିତରେ ମୁଁ ବି ଅନେକ ଥର ଏମିତି ଜନପ୍ରତିନିଧିଙ୍କର ପ୍ରତିଶ୍ରୁତି ଶୁଣେ। ମୁଁ ହେଲେ ସୁଭାଷ ସିଂଙ୍କୁ ମଧ୍ୟ ଡିବେଟ୍ରେ ସ୍ଥାନିତ କରିଛି ଏବଂ ସୁଭାଷ ସିଂ ମଧ୍ୟ ସେଇ ପୁରୁଣା ଉତ୍ତର ଦେବେ ବୋଲି ମୋର ଆଶା ଯେ ଆମେ ଡ୍ରେନେଜ୍ ପାଇଁ ମାଷ୍ଟର ପ୍ଲାନ୍ କରିଛୁ, ବ୍ଲୁ ପ୍ରିଣ୍ଟ ତିଆରି କରିଛୁ, ମେଗା ପ୍ଲାନ୍ ହେଇଯାଇଛି, ଖୁବ୍ ଶୀଘ୍ର ଜଳବନ୍ଦୀ ସମସ୍ୟାରୁ ସହରବାସୀ ମୁକ୍ତି ପାଇବେ। ଏସବୁ ନୂଆ ନୁହେଁ ମୋ ପାଇଁ। ତେଣୁ ମୋର ଭରସା ପାଉନାହିଁ ବା ବିଶ୍ୱାସ ପାଉନାହିଁ ଯେ ପ୍ରକୃତରେ କ'ଣ ଏଇ ସହର ଗୁଡ଼ିକ ଜଳାର୍ଣ୍ଣବ ସ୍ଥିତିରୁ ମୁକ୍ତି ପାଇବ।
ସେଥିରେ ଦୁଇଟା ପ୍ରୋବ୍ଲେମ ଅଛି।
ହଁ
ପ୍ରଥମ କଥା, ଆପଣ ବିଶ୍ୱାସ ନ ପାଇବାର କାରଣ ହଉଛି କି ବହୁତ ବିଗତ ବର୍ଷ ଆପଣ ଲମ୍ବା ସମୟ ସାମ୍ବାଦିକତାରେ ଅନେକ କଥା ଦେଖିଥିବେ, କିନ୍ତୁ ସେଥିରେ ଆଉ ଗୋଟିଏ କଥା ବି ଅଛି ଯୋଉଥିରେ ମୁଁ ବାରମ୍ବାର ସେ କଥା ଉପରେ ଏମ୍ଫାସିସ୍ ଦଉଛି ଗ୍ରାଉଣ୍ଡ ରିଆଲିଟି, ଯୋଉଟା ହଉଛି ଇଲିଗାଲ ଏନକରେଜମେଣ୍ଟ ଆଉ ତାପରେ ହାଇକୋର୍ଟର ଷ୍ଟେ, ଯୋଉଟାର ମାନେ ନିଶାନଟା ଆପଣ ଜାଣିଛନ୍ତି।
ହଁ ହୁଁ ହଁ ହୁଁ
ହାଇକୋର୍ଟରେ ଷ୍ଟେ ହେଲେ କୋଉ ଭଳି ଭାବରେ ସେ ଷ୍ଟେକୁ ଭେକେଣ୍ଟ କରିବା କେତେ କାଠିକର ବିଷୟ, ଏଇଟା ମୋଠୁ ଆପଣ ଦୀର୍ଘ ଦିନ ସାମ୍ବାଦିକର ଅଭିଜ୍ଞତାରେ ଜାଣିଛନ୍ତି।
ହୁଁ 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 ତାମାନେ ତ ପ୍ରଶାସନ ହାତ ଟେକିଦେବ ନା, ଜନପ୍ରତିନିଧି ମାନେ ହାତ ଟେକିଦେଲେ ତ କଥା ସରିଗଲା।
ତେଣୁ ସେଇଥିପାଇଁ ଆପଣଙ୍କର ବିଶ୍ୱାସ। ନାଇଁ, ମିଡିଆ ହାତ ଟେକିବା ଦରକାର ନାହିଁ, ପ୍ରଶାସନ ହାତ ଟେକିବା ଦରକାର ନାହିଁ।
ହଁ
ମୁଁ ଆପଣଙ୍କୁ ନିର୍ଭର କହୁଛି କି ମୁଁ ଦାୟିତ୍ୱ ନେବା ଲୋକ, ଦାୟିତ୍ୱରୁ ପଛଘୁଞ୍ଚା ଦେବାର ଲୋକ ନୁହେଁ, କିମ୍ବା କୌଣସି ପରିସ୍ଥିତିକୁ ମାନେ ଅମାନିଆ କରିବା କଥା ନୁହେଁ।
ହଁ
ମୁଁ ମାନୁଛି ଏଥିରେ ସମ୍ପୂର୍ଣ୍ଣ ଭାବରେ ଅସୁବିଧାରେ ଅଛନ୍ତି, ମୁଁ ସେଥିପାଇଁ ଦାୟିତ୍ୱ ବି ନେଉଛି।
ଆପଣ ଆଇଡେଣ୍ଟିଫାଏ କଲେଣି ଶ୍ରୀଯୁକ୍ତ ମାନସ ଦତ୍ତ ଯେ କେଉଁ କେଉଁ ଅଞ୍ଚଳ ବାଲେଶ୍ୱର ସହରର ଏକଦମ ଜଳାର୍ଣ୍ଣବ ପରିସ୍ଥିତିରେ ରହୁଛି ବା ଲୋକ ଜଳବନ୍ଦୀ ହେଇକି ରହୁଛନ୍ତି? ଆଇଡେଣ୍ଟିଫାଏ କଲେଣି ତ କମ୍ ସେ କମ୍ ଆପଣ?
ସମସ୍ତେ ସବୁଗୁଡ଼ିକ ଆଇଡେଣ୍ଟିଫାଇଡ ହେଇଛି।
ହୁଁ
ବାଲେଶ୍ୱର ସହର ମଧ୍ୟବର୍ତ୍ତୀରେ ବହୁତ କମ ଜାଗା ଅଛି, ଗୋଟେ ଦୁଇଟା ଜାଗା ଅଛି ଯୋଉଟାରେ କି ଏମିତି ଅବସ୍ଥା ଅଛି।
ହୁଁ ହୁଁ
କିନ୍ତୁ ବାଲେଶ୍ୱର ସହର ବାହାରେ ଯୋଉଟା ଆମ ଏରିଆ ଭିତରେ ବା ପରିଧି ଭିତରେ ନୁହେଁ, ସେ ଜାଗାରେ ଯୋଉ ଅଛି ତାକୁ ମଧ୍ୟ ତାଙ୍କର ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କ ଅନ୍ୟ ନିର୍ବାଚନ ମଣ୍ଡଳୀର ଯୋଉ ଏକ୍ଜିକ୍ୟୁଟିଭ ଅଫିସର ମାନେ ଅଛନ୍ତି ତାଙ୍କ ସହିତ ବି କୋର୍ଡିନେଟ କରିକି କେମିତି ଏ କଥାଟାକୁ ଦେଖିବ ସେ ବିଷୟରେ ବି ଧ୍ୟାନ ଦିଆଯାଉଛି।
ହୁଁ ଓକେ।